ଆଜି ସକାଳୁ ସକାଳୁ ପୁଅ ସହିତ ଟିକେ ଗେଲ କରିକି ଗଲାବେଳକୁ ଆସନ୍ତୁ ଦେଖେଇବି ଗୋଟେ ବଢ଼ିଆ ଜିନିଷ। ଆସନ୍ତୁ ଦେଖନ୍ତୁ, ଆମ ବିଲେଇ ଏତେ କଷ୍ଟ ହେଇଛି ତାକୁ, କି ନିଦ୍ରାରେ ଶୋଇଛି। ତାପରେ ଭାବିଲି ବୁଢ଼ିଆଣୀ ବସା ଗୁଡ଼ା ବହୁତ ହେଇଯାଇଛି, ତାକୁ ସଫା କରିଦେଲି। ତାପରେ ମାଛବାଲା ମାଛ ନେଇକି ସଙ୍ଗେ ସଙ୍ଗେ ଆସିଲା। ବାପାଙ୍କର ମୋର କେଉଁଟା ଆଣିବୁ କେଉଁଟା ଆଣିବୁ କହିକି ଏଇଟା ଡିସିସନ୍ ହେଲା ଯେ ଏଇ ମାଛଟା, ନୂଆ ମାଛ ଗୋଟେ ଖାଇବା, ଦେଖିବା କ'ଣ ହେଉଛି, ଟେଷ୍ଟ କେମିତି ହେବ। ସେଇଆକୁ ଭାବି ଭାବିକି ମୁଁ ଗଲି, ଗାଧେଇ ପାଧେଇ ରେଡ଼ି ହେଇଗଲି। ଠାକୁର ପୂଜା କରିସାରିଲା ପରେ ପୁଅକୁ ଧରିଥିଲି, ଦେଖିଲା ବେଳକୁ ତାର ନଖଟା ଏତେ ବଡ଼ ହେଇ ତା କହିବାରେ ସେ ହସିଦେଲା। ତାପରେ ବାପା ଆଣିଥିଲେ ଆମ ବାଡ଼ି ଆତ, ବହୁତ ମିଠା ଥିଲା। ତାପରେ ମୁଁ ମାଛ ଖଣ୍ଡେ ଭାଜି ଦେଇକି ଖାଇଦେଲି ପଖାଳ ସହିତ ଲଙ୍କା ଦଳିକି, ବଢ଼ିଆ ଲାଗିଲା। ତାପରେ ପୁଅ ଶୋଇଥିବାର ଦେଖିକି ମୁଁ ତାର ନଖଟାକୁ କାଟିଦେଲି ଆଗ। ମାଛଟାକୁ ଆଜି ରୋଷେଇ କରିବି, ମାଂସ ଶାଗ ଆଳୁ ପକେଇକି ଝୋଳ କରିବି। ଆଉ ଦେଖନ୍ତୁ ଲୁକ୍ଟା କେମିତି ହେଇଛି, କେମିତି ଲାଗିବ ଜାଣିନି, କିନ୍ତୁ ପୁଅକୁ ଯାଇକି ଗାଧେଇ ଦେଲି, ତେଲ ମାରିକି ଟିକେ ଗାଧେଇ ଗୁଧେଇ ପୋଛି ପାଛି ଦେଲି, ତାକୁ ଗେଲ କରିଦେଇକି ପଳେଇ ଆସିଲି ବାପାଙ୍କୁ ଖାଇବାକୁ ଦେବା ପାଇଁ। ମୁଁ ଖାଇଦେଲି, ବଢ଼ିଆ ହେଇଥିଲା, ଟେଷ୍ଟି, ବହୁତ ବଢ଼ିଆ ଲାଗିଲା, ମୁଁ ଜାଣିନଥିଲି। ତାପରେ ମୁଁ ସନ୍ଧ୍ୟାବେଳେ ଅଫିସ୍ କାମ କଲି ଟିକେ। ଆପଣଙ୍କ କଥା ଭୁଲିଯାଇଛି, ବାଏ।